ଏବେ ଚାଲିଛି ଶୀତଦିନ ଏବଂ ଶୀତଦିନେ ଆମେମାନେ ପରଟା ଖାଇବାକୁ ବହୁତ ଭଲ ପାଆନ୍ତି, କାରଣ ଶୀତଦିନେ କୋବି, ମୂଳା ଏଇ ଦୁଇଟା ଯାକ ବହୁତ ବଢ଼ିଆ ଭାବରେ ଭରପୁର ମାତ୍ରାରେ ମାର୍କେଟରେ ଆଭେଲେବୁଲ୍ ଥାଏ। ତେବେ ଯେତେ ମୂଳା, ଯେତେ କୋବି ଆଣିକି ଖାଇପାରିବା। ତେବେ ମୁଁ ଆଜି ନେଇକି ଆସିଛି ମୂଳାର ପରଟାର ରେସିପିଟିଏ। ତେବେ ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଥିଲା, ସାଙ୍ଗରେ ଥିଲା ଟମାଟୋ ଚଟଣି। ତେବେ ଚାଲନ୍ତୁ ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଅଥେଣ୍ଟିକ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତେବେ ଅଟା ଦଳିବା ଲାଗି ଏଠି ଆଉ କିଛି ଆମର ଦରକାର ନାହିଁ, କେବଳ ଅଟା, ଲୁଣ ଏବଂ ପାଣି ଦେଇକି ଅଟାଟାକୁ ପ୍ରଥମେ ଚକଟି ନେବା। ଆପଣ ଯଦି ଅଟାଟାକୁ ଆଉ ଟିକେ ଅଧିକା ସଫ୍ଟ କରିବାକୁ ଚାହୁଁଥିବେ, ତାହେଲେ ଦହି ମଧ୍ୟ ମିଶାଇକି କରିପାରିବେ। ତେବେ ପ୍ରଥମେ ଆମେ ଅଟାଟାକୁ ଭଲ ଭାବରେ ଚକଟି ନେବା। ମୁଁ ଏଠି କିଛି ବି ଆଉ ପକାଇନି, କେବଳ ଲୁଣ ପାଣିରେ। ତେବେ ତାକୁ ଏବେ ଭଲ ଭାବରେ ଟିକେ ଚକଟା ଚକଟି କରିଦେଇକି ତା ଉପରେ ହାଲକା ଟିକେ ତେଲ ଦେଇଦେବା। ତାଦ୍ୱାରା ଆମର ଅଟା ଦଳାଟା ବହୁତ ସମୟ ଯାଏ ସଫ୍ଟ ରହିବ ଏବଂ ରୁଟିଟା ମଧ୍ୟ ନରମ ହେବ। ତେବେ ତେଲ ଟିକେ ଦେଇଦେଲି ଏବଂ ଆଉ ଟିକେ ଏପଟ ସେପଟ କରି ଚକଟି ଦେଇକି ତାକୁ ଘୋଡ଼େଇକି ଛାଡ଼ିଦେବି ଟିକେ ଫୁଲିବା ଲାଗି ଏବଂ ନରମ ହେବ ଯେମିତି ଆମର ଅଟା ଦଳାଟା, ସେଇଭଳି ଭାବରେ ତାକୁ ଦଳିକି ଛାଡ଼ିଦେବି। ତେବେ ତାକୁ ଘୋଡ଼େଇ ଘାଡ଼େଇକି ରଖିଦେବି ଏବଂ ଏପଟେ ଯିବା ଆମର ମୂଳା ଆଡ଼କୁ। ତେବେ ତାକୁ ଟିକେ ଭଲ ଭାବରେ ଟିକେ ତେଲଟା ସବୁଆଡ଼େ ମିଶାଇକି ଗୋଳେଇ ଦେଲି ଏବଂ ତାକୁ ରଖିଦେଲି। ତେବେ ଏପଟେ ଗଲି ମୂଳା ପାଖକୁ। ମୂଳା ଏଠି ତିନୋଟି ମୂଳା ନେଇ ଆସିଛି। ତ ଆପଣମାନେ ଆପଣଙ୍କ ଯେତିକି ବି ଅଟା ଦଳିଥିବେ ସେଇ ହିସାବରେ ନେଇପାରିବେ। ଏଠି ମୁଁ ତିନିଟି ମୂଳା ଆଣିଛି। ଏଇ ତିନୋଟିରେ 6-7ଟା ପରଟା ଆରାମସେ ହେଇଯିବ। ତ ଏବେ ତା'ର ଉପର ଚୋପା ଗୁଡ଼ିକ ଛଡ଼େଇଦେବା ଭଲ ଭାବରେ ଏବଂ ଉପର ଚୋପା ଛଡ଼େଇ ସାରିଲା ପରେ ତାକୁ ଗୋଟା ଧୋଇକି ନେଇ ଆସିବା। ମୂଳାରୁ ଏମିତି ବହୁତ ପାଣି ବାହାରିବ। ତାକୁ ପ୍ରଥମେ ଚୋପା ଛଡ଼େଇ ସାରିକି ଗୋଟା ଧୋଇକି ନେଇ ଆସିବା। ଏଇଭଳି ଭାବରେ ତା ସବୁ ଉପର ଚୋପାଟା ଛଡ଼େଇଦେବା। ଏବେ ତାକୁ ଧୋଇକି ନେଇ ଆସିଲି। ତାପରେ ଏବେ କଦୁଘସ ସାହାଯ୍ୟରେ ତାକୁ ସବୁ ଗୁଡ଼ିକ କଦୁଘସ କରିନେବା। ଏବେ ମୂଳା ଗୁଡ଼ିକ ହାତରେ ଚିପୁଡ଼ିକି ଆଣିବା। ତମେ ଚିପୁଡ଼ିଲେ ମାନେ ପାଣି ଗୁଡ଼ିକ ସବୁ ଯେମିତି ବାହାରିଯିବ। ନ ଚିପୁଡ଼ିଲେ ପାଣି ଗୁଡ଼ିକ ସବୁ ଲାଗିକି ରହିବ ଆମର ମୂଳାରେ ଏବଂ ପରଟାକୁ ଭଲସେ ବେଲି ହେବନି। ତ ତାକୁ ଭଲ ଭାବରେ ଚିପୁଡ଼ି ଚାପୁଡ଼ିକି ନେଇ ଆସିଲା ପରେ ଏବେ ନେଲି ଗୋଟେ କୁଟା। ତ କୁଟା ଦେଇଦେଲି ଦୁଇଟି କଞ୍ଚା ଲଙ୍କା, ରସୁଣ କିଛି ପାଖୁଡ଼ା, ତାକୁ ଟିକେ ଭଲ ଭାବରେ ଛେଚିଦେବା। ତେବେ ରସୁଣ ଲଙ୍କାର ଛେଚାଟା ଆମର ପରଟାର ବହୁତ ସୁନ୍ଦର ଟେଷ୍ଟ ଆଣିବ, ବହୁତ ସୁନ୍ଦର ବାସ୍ନା ମଧ୍ୟ ଆଣିବ। ତେବେ ତାକୁ ପକାଇଦେବା ଏବଂ ମୂଳରେ ଯେତିକି ଏବେ ଆମର ଆବଶ୍ୟକ ଅଛି ସେତିକି ଲୁଣ ଦେଇଦେବା, ଧନିଆ ପତ୍ର କିଛି ଦେଇଦେବା, ତା ସହିତ ଗୋଲମରିଚ ଗୁଣ୍ଡ। ଏଇ ତିନୋଟି ଯାକ ଏବେ ପକାଇବା, ଆଉ କିଛି ବି ମସଲାର ଆବଶ୍ୟକତା ନାହିଁ ମୋ ଜାଣିବାରେ। ତେବେ କରି ପାଉଡ଼ର ମଧ୍ୟ ମୁଁ ପକାଇଥିଲି। ତ ମସଲା ହିସାବରେ କେବଳ କରି ପାଉଡ଼ର ଏବଂ ଆମର ଘରୋଇ ମସଲା ହିସାବରେ ଗୋଲମରିଚ, ଧନିଆ ପତ୍ର, ଲଙ୍କା ଏବଂ ରସୁଣର ଛେଚା, ଲୁଣ, ଆଉ କିଛି ଆବଶ୍ୟକତା ନାହିଁ। ଏତିକିରେ ଆମର ପରଟାର ଟେଷ୍ଟଟା ବହୁତ ସୁନ୍ଦର ଆସିବ। ତେବେ ଏସବୁକୁ ଭଲ ଭାବରେ ଏବେ ପକାଇକି ମିଶାଇ ଦେବା। ଆପଣ ଚାହିଁଲେ ଲୁକ୍ଟା ସୁନ୍ଦର କରିବା ପାଇଁ ଆପଣ ରେଡ଼୍ ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ତେବେ ତାକୁ ଏବେ ଗୋଳେଇ ସାରିଲା ପରେ ଯିବା ଅଟା ଦଳା ଆଡ଼କୁ। ତ ଅଟା ଯେଉଁ ଦଳିକି ରଖିଥିଲି, ଗୋଟେ ବଡ଼ ଗୁଳାଟେ ନେଇ ଆସିଲି। ତାକୁ ଟିକେ ଏବେ ବେଲାବେଲି କରିବା ଆଡ଼କୁ ଯିବା। ତେବେ ସବୁବେଳେ ମନେ ରଖନ୍ତୁ, ଆମେ ଯେତେ ବଡ଼ ନେବା ଆମର ଅଟାଟା ନା, ତାଠାରୁ ଟିକେ କମ୍ ନେବା, କାରଣ ଯଦି ବେଶୀ ହେଇଯିବ ଆମର ମୂଳା ହେଉ କିମ୍ବା ଆଳୁ ହେଉ, ଯାହା ବି ହେଉ, ଯେଉଁଥିରେ ପରଟା ବନାନ୍ତି, ତା'ର କ୍ୱାଣ୍ଟିଟି ଅଧିକା ହେଇଯିବ ଏବଂ ରୁଟିର କ୍ୱାଣ୍ଟିଟିଟା ମାନେ ଅଟାର କ୍ୱାଣ୍ଟିଟିଟା କମ୍ ହେଇଯିବ, ତାହେଲେ ଏଇଟା ଫାଟିବ ନିଶ୍ଚିତ ଭାବରେ। ତ ଟିକେ ତାଠାରୁ କମ୍ ନେବା। ଏବେ ତା ଭିତରେ ଯେମିତି ମଣ୍ଡା ପିଠା ବନାନ୍ତି ସେଇଭଳି ଭାବରେ ତାକୁ ଏମିତି ବନେଇ ଦେଇକି ତା ଭିତରେ ଦେଇ ଦେଇକି ଏମିତି ତାକୁ ମୋମୋଜ ଯେମିତି ବନାନ୍ତି ସେଇଭଳି ଭାବରେ ବନେଇକି ତା ଉପର ସାଇଡ଼ରୁ ଟିକେ ନାକୁରୁ ବଳିବ ଅଟା, ସେଇଟାକୁ କାଢ଼ିଦେବା। ଏବେ ତାକୁ ତା ଦୁଇ ସାଇଡ଼୍ରେ ଅଟା ଟିକେ ଦେଇକି ବେଲିଦେବା। ତ ମୁଁ ମଧ୍ୟ ଯେତେବେଳେ ବେଲୁଥିଲି ମୋତେ ବହୁତ ଡର ଥିଲା, କାଳେ କୁଆଡ଼େ ମୋର ପରଟା ଏପଟେ ଫାଟିଯିବ। ତ ଫାଟିଗଲେ ମାନେ ତା ଲୁକ୍ଟା ଖରାପ ହେଇଯିବ। ତ ତାକୁ ଧୀରେ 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 ଆରାମସେ ବହୁତ କେୟାରଫୁଲ୍ ତାକୁ ଟିକେ ବେଲିବାକୁ ପଡ଼ିଲା। ତେବେ ଲୋକ ଅଛନ୍ତି ବହୁତ ସୁନ୍ଦର ବେଲନ୍ତି, ମୋତେ ଦେଖିଲେ ଈର୍ଷା ହୁଏ, ଏତେ ସୁନ୍ଦର କେମିତି ବେଲିଦେଲେ। ତେବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏଠି ସର୍କଲ୍ ସେପ୍ର ପରଟାଟେ। ଆଉ ଗୋଟେ ବନେଇବି ଟ୍ରାଇଙ୍ଗଲ୍ ସେପ୍ର। ତ ଏଇଟା ପ୍ରଥମେ ଟିକେ ତେଲ ଫେଲ ଦେଇକି ତାକୁ ଏମିତି ଏପଟ ସେପଟ କରି ନେଇ ଆସିବା। ତ ଆପଣ ଚାହିଁଲେ ବଟରରେ ବ୍ୟବହାର ମଧ୍ୟ କରିପାରିବେ। ତେବେ ମୂଳା ପରଟାର ଟେଷ୍ଟଟା ବହୁତ ସୁନ୍ଦର ହେଇଥିଲା, କିନ୍ତୁ ଗରମ ଗରମ ଖାଇବେ। ଥଣ୍ଡା ତ ବର୍ତ୍ତମାନ ଶୀତଦିନେ କୌଣସି ଜିନିଷ ଭଲ ଲାଗିବନି, ଗରମ ଗରମ ହିଁ ଭଲ ଲାଗିବ। ତେବେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖି ଟିକେ ଏପଟ ସେପଟ କରିବା, ତାଦ୍ୱାରା ମୂଳାଟା ମଧ୍ୟ ଭିତରେ ସିଝିଯିବ। ତ ଦୁଇ ସାଇଡ଼୍ ହେଇଗଲା, ଏବେ ଏଟାକୁ କାଢ଼ିଦେବା। ତାପରେ ଯିବା ଆଉ ଗୋଟେ ପରଟା ଆଡ଼କୁ। ତ ଆଉ ଗୋଟେ ପରଟା ଲାଗି କେବଳ ଅଟା ନେଇକି ତା ଦୁଇ ସାଇଡ଼୍ରେ ଅଟା ଦେଇ ଦେଇକି ତାକୁ ଗୋଟେ ବଡ଼ ରୁଟିଟେ କରିନେବା। ତ ବଡ଼ ରୁଟିଟେ କରିଦେଲି। ଏବେ ଛୁରୀ ସାହାଯ୍ୟରେ ତା ମଝିରୁ ଗୋଟେ ପଟକୁ ଗୋଟେ କଟ୍ ମାରିଦେବା, କାଟିଦେବା ଟିକେ।
ଏବେ ତାର ଗୋଟେ ସାଇଡ଼୍ରେ ମୂଳା ଦେଇଦେବା। ତାପରେ ଏବେ ଆମେ ତାକୁ ଏପଟ ସେପଟ କରି କରିକି ତାକୁ ଲେଉଟେଇ ଲେଉଟେଇକିନା ଗୋଟେ ଛୋଟ ଟ୍ରାଇଙ୍ଗଲ୍ ସେପ୍ର ଯେଉଁ ପରଟା ଯେମିତି ବନାଦେବି ଆମେ, ସେଇଭଳି ଭାବରେ ବନେଇଦେବା ଏବଂ ତାପରେ ତାର ଦୁଇ ସାଇଡ଼୍ରେ ଅଟା ଦେଇକି ତାକୁ ବେଲିବା। ତ ମୋ ଜାଣିବାରେ ଏଇଟା ବହୁତ ଇଜି, ଏଇଟା ସହଜେ ଫାଟିବନି। ତେବେ ଦେଖନ୍ତୁ, ତାକୁ ଅଟା ଦେଇକି ବେଲୁଛି, ଫାଟିବନି ସହଜେ। ତାର ସେ ଯେଉଁଠି ଟିକେ ଜଏଣ୍ଟ ସେଠି ରହିଲା ଉପର ପଟ, ସେଇପଟେ ଟିକେ ବାହାରି ଯିବାର ଚାନ୍ସେସ୍ ଥାଏ। ଦେଖନ୍ତୁ, ବାହାରି ଯାଇଛି। ତ ମୋତେ ବି ଟିକେ ଏସବୁ ପରଟା ଫରଟା ବନାଇବାରେ ବହୁତ କମ୍ ଏକ୍ସପିରିଏନ୍ସ ଅଛି। ମୁଁ ଏତେଟା ବି ଏ ପରଟା ବନାଏ ନା, କିନ୍ତୁ ଯେହେତୁ ଶୀତ ଦିନ ଚାଲିଛି, ତ ମୂଳା ପରଟାଟା ବଢ଼ିଆ ଲାଗେ ଖାଇବାକୁ, ତ ମୂଳାଟେ ପରଟା ଟିକେ ବନେଇଦେଲି ଆଜି। ତେବେ ତାକୁ ମଧ୍ୟ ସେଇଭଳି ଭାବରେ ତେଲ ଫେଲ ଦେଇକି ଟିକେ ଏପଟ ସେପଟ କରି ସେକି ନେବା ଭଲସେ। ଏବେ ଦେଖନ୍ତୁ, ତାର ଗୋଟେ ଚଟଣି ବନେଇବା ଲାଗି ଟମାଟୋ ଦୁଇଟା ଭାଜି ଦେଇଥିଲି ପ୍ରଥମରୁ। ତାର ଚଟଣି ବନେଇବାକୁ ଏଠି ପିଆଜ, କଞ୍ଚା ଲଙ୍କା, ତା ସହିତ ଧନିଆ ପତ୍ର ଏବଂ ଲୁଣ ଏସବୁ ନେଇଯାଇଛି ଏବଂ ସୋରିଷ ତେଲ ମଧ୍ୟ କିଛି ପକାଇ ଦେଇଛି। ତାକୁ ଏବେ ସେଥିରେ ପକାଇ ଦେଇକି ଚକଟିବା। ତେବେ ଟମାଟୋ ଚୋପାଟା କାଢ଼ିଦେବା। ତ ଟମାଟୋ ଚଟଣି ସହିତ ପରଟାର ମଜାଟା ବଢ଼ିଆ ଲାଗିଲା। ସସ୍ରେ ବି ଖାଇପାରିବେ, ଦହିରେ ବି ଖାଇପାରିବେ, କିନ୍ତୁ ଏଇ ଚଟଣିଟା ମୁଁ ପ୍ରଥମ ଥର ଟ୍ରାଏ କଲି, ବଢ଼ିଆ ଲାଗିଲା ଖାଇବା ଲାଗି। ତ ବହୁତ ଗରମ ଥିଲା, ତ ଚାମଚରେ ତାକୁ କାଟିଲେ ହେଲାନି, ତା ଭିତରୁ ପାଣି ଗୁଡ଼ିକ ବାହାରିଗଲା। ତାପରେ ପୁଣି ଛୁରୀ ଆଣି ତାକୁ କାଟିବାକୁ ପଡ଼ିଲା। ବହୁତ ଗରମ ଥିଲା, ହାତ ବି ମାରି ହେଉନଥିଲା। ତେବେ ଚାମଚ ଫେଲ୍ ମାରିଲା ବୋଲି ପୁଣି ଛୁରୀକି ଆଣିବାକୁ ପଡ଼ିଲା। ଏବେ ତାକୁ ଟିକେ କଟାକଟି କରିଦେଲି। ଯେମିତି ସେ ହାଲକା ଟିକେ ଥଣ୍ଡା ହେଇଗଲା, ତାପରେ ତାକୁ ହାତରେ ଭଲ ଭାବରେ ଚକଟିବାକୁ ପଡ଼ିଲା। ତେବେ ଟମାଟୋ ଚଟଣି ତ ଏମିତି ବନେଇଲେ ପଖାଳ ମଧ୍ୟ କଂସେ ଉଠିଯାଏ, ତ ପରଟା ଆହୁରି ମଜା ଲାଗିଲା ଖାଇବାକୁ। ତାକୁ ଗୋଟେ ଭଲ ଭାବରେ ମିଶେଇକି ଗୋଳେଇ ଦେବା। ଏବେ ଚଟଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ତାକୁ ଏ ପରଟା ସହିତ ନେଇଯିବା ଏବଂ ବସି ପଡ଼ିବା ଖାଇବା ଲାଗି। ତେବେ ଦେଖନ୍ତୁ, ପରଟା ଏଠି ରେଡ଼ି, ଚଟଣି ରେଡ଼ି, ସବୁଗୁଡ଼ିକ ରେଡ଼ି ଅଛି। ଏବେ ୟାକୁ ଖାଇବା ଲାଗି ବସିଗଲି। ବହୁତ ସୁନ୍ଦର, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଥରେ ଏଇ ଚଟଣି ସହିତ ମୂଳା ପରଟା ପ୍ରସ୍ତୁତ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କ ଛୁଆମାନେ ମଧ୍ୟ ବହୁତ ଭଲ ପାଇବେ ଖାଇବାକୁ। ତେବେ ଯଦି ଆପଣମାନଙ୍କୁ ଏହି ମୂଳା ପରଟା ରେସିପିଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ତା ସହିତ ସାଇଡ଼୍ରେ ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ।